ଆଜି ଭୂଷଣ୍ଡପୁରର ପ୍ରସିଦ୍ଧ ମା ଉଗ୍ର ତାରା ଶକ୍ତି ପୀଠ ପରିଦର୍ଶନ କରାଯାଇଛି। ଭାରତ ତଥା ଓଡ଼ିଶାର ମା ଆଦିଶକ୍ତିଙ୍କ 10 ମହାବିଦ୍ୟା ପୀଠ ମଧ୍ୟରୁ ଏହି ପୀଠ ଅନ୍ୟତମ। ଏହା ଏକ ପ୍ରସିଦ୍ଧ ତନ୍ତ୍ରପୀଠ ଭାବେ ପରିଚିତ। ମାଙ୍କୁ ନୀଳ ସରସ୍ୱତୀ ଭାବେ ପୂଜା କଲେ ପିଲାମାନଙ୍କର ଭଲ ପାଠ ହୋଇଥାଏ। ମାଙ୍କୁ ଜୟ ମା ହାତିଆସୁଣୀ ନମ ବୋଲି ମଧ୍ୟ କୁହାଯାଇଥାଏ। ପୂଜକ ସୁରେଶ ଭାଇନା ମା ଉଗ୍ରତାରାଙ୍କ ବିଷୟରେ ବିସ୍ତୃତ ବିବରଣୀ ପ୍ରକାଶ କରିଥିଲେ। ମାଙ୍କ ମନ୍ଦିର ପ୍ରସାଦ ମଧ୍ୟ ଆପଣ ପାଇପାରିବେ। ପ୍ରସାଦ ସେବନ ମଧ୍ୟ ସମସ୍ତେ କରିଥିଲେ। ବେଶୀ ଲୋକମାନେ ଆସିବାର ଥିଲେ ଏହି ପୂଜକ ଭାଇନା ସୁରେଶଙ୍କ ଫୋନ୍ ନମ୍ବର 9938117928ରେ ଆଗରୁ ଖବର ଦେଲେ ସ୍ୱତନ୍ତ୍ର ପୂଜା ଓ ପ୍ରସାଦର ବ୍ୟବସ୍ଥା ହୋଇପାରିବ। ବିଗତ ଦିନ ଅପେକ୍ଷା ବର୍ତ୍ତମାନର ଅବସ୍ଥା ବହୁତ ଭଲ। ମାଙ୍କ ମନ୍ଦିର କାରୁକାର୍ଯ୍ୟପୂର୍ଣ୍ଣ ଓ ଦେଖିବାକୁ ଆକର୍ଷଣୀୟ। ମାଙ୍କୁ ଦର୍ଶନ ସହିତ ଏହି ଜାଗାର ପରିଦର୍ଶନ ସ୍ମରଣୀୟ ଅଟେ। ଏଠାରେ ବାହାଘର ଓ ଅନ୍ୟାନ୍ୟ ମାଙ୍ଗଳିକ ଓ ସାମାଜିକ ଏକତା ନିମନ୍ତେ ଏଠି ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି। ଆପଣମାନେ ଆସି ମା ଉଗ୍ରତାରା ମନ୍ଦିରକୁ ସମସ୍ତେ ଆସନ୍ତୁ ଓ ମାଙ୍କୁ ଦର୍ଶନ କରି ତାଙ୍କ କୃପା ଲାଭ କରନ୍ତୁ। ମା ଉଗ୍ରତାରା ମନ୍ଦିର ପରିଦର୍ଶନର ଏକ ସ୍ୱତନ୍ତ୍ର ଉପସ୍ଥାପନା, ଡକ୍ଟର ନାରାୟଣ ମହାପାତ୍ର, ସଭାପତି, ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଇଣ୍ଡିଆ।
ମାଙ୍କ ବିଷୟରେ।
ଜୟ ତାରା, ଜୟ ତାରା, ଜୟ ତାରା, ଭଗବତୀ ତାରା, ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳୀ। ଏ ତାରାପୀଠ। ତାରା ହେଉଛନ୍ତି ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟାପୀଠ। କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ, କାଳୀ ତାରା ଷୋଡ଼ଶୀ ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତଙ୍ଗୀ, କମଳାତ୍ମିକା, ଦଶ ମହାବିଦ୍ୟା। ନବଗ୍ରହ, ନଅଟି ଗ୍ରହଙ୍କର ନଅଟି ଇଷ୍ଟଦେବୀ ଏବଂ ଲଗ୍ନାଧିପତି ଭୈରବୀ। ତାରା ହେଉଛନ୍ତି ବୃହସ୍ପତିଙ୍କର ଇଷ୍ଟ। ତାରା ହେଉଛନ୍ତି ଉଗ୍ରତାରା ଏକଜଟା ନୀଳ ସରସ୍ୱତୀ। ତାରା ହେଉଛନ୍ତି ନୀଳ ସରସ୍ୱତୀ। ଶାସ୍ତ୍ର ମାତ ନୀଳ ସରସ୍ୱତୀ ପ୍ରଣମ ତାଂ ସୌଭାଗ୍ୟ ସମ୍ପଦ ପଦେ ପତ୍ୟାଲିତ ଶିବହୃଦି ସ୍ନେରାନମ୍ଭୁରୁହେ କୁଲେନ୍ଦ୍ରୀ ବରଲୋଚନಂ ତ୍ରୟଦୂତେ କାରୁଣ୍ୟ ବାରାନିଧେ ସୌଭାଗ୍ୟଂ ମୁତବଧନ କୃପୟା ସଂସାତମାଦିଶନ। ତାରା ଶକ୍ତିପୀଠ, ତନ୍ତ୍ରପୀଠ ଏବଂ ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ ହେଇଥିବାରୁ ଏ ପୀଠରେ ବହୁତ ଭକ୍ତମାନେ ଆସି ମାଙ୍କର ପୂଜା ଅର୍ଚ୍ଚନା କରି ବିଦ୍ୟା, ବାକ୍ଶକ୍ତି, ଜ୍ଞାନ ଶକ୍ତି ପ୍ରାପ୍ତି ହେଇଛନ୍ତି ପୂର୍ବରୁ। କିନ୍ତୁ ଶାସ୍ତ୍ର କହୁଛନ୍ତି ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଜଗନ୍ନାଥ ସ୍ୱୟଂ କାଳୀ, ତାରା ହେଉଛନ୍ତି ବଳଭଦ୍ର ବଡ଼ଠାକୁର, ଭୁବନେଶ୍ୱରୀ ହେଲେ ମା ଦେବୀ ସୁଭଦ୍ରା କମ୍ପିଳବାସିନୀ। ତେଣୁ ତାରା ଗୁପ୍ତପୀଠ। ଏ ଗୁପ୍ତପୀଠର ରହସ୍ୟ ଜାଣିବାକୁ ବହୁତ କଷ୍ଟସାଧକ, କିନ୍ତୁ ସାଧକ ବିନା କିଏ ଜାଣିପାରିବ ଏ ବନର ମୂଲ୍ୟ? ଗୌତମ ବୁଦ୍ଧଙ୍କର ଇଷ୍ଟ ହେଲେ ତାରା। ବୁଦ୍ଧିଷ୍ଟମାନେ ତାରାଙ୍କୁ ପୂଜା କରନ୍ତି, ଜ୍ଞାନଶକ୍ତି ପ୍ରାପ୍ତି ହେଇଥାନ୍ତି। ତେଣୁ ତାରା ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟାପୀଠ, ଶକ୍ତି ତନ୍ତ୍ରପୀଠ। ଏଠି ମାଙ୍କର ଏ 51 ଶକ୍ତିପୀଠରେ ନାହାନ୍ତି କି ନବ ଦୁର୍ଗା ପୀଠରେ ନାହାନ୍ତି। ସ୍ୱତନ୍ତ୍ର ଦଶ ମହାବିଦ୍ୟାର ଦ୍ୱିତୀୟ ମହାବିଦ୍ୟାପୀଠ ତାରା, ଦେବଗୁରୁ ବୃହସ୍ପତିଙ୍କର ଇଷ୍ଟ। ଆହୁରି ବହୁତ ଗୁପ୍ତ କଥା ଅଛି, ସମୟ ଲାଗିବ। ସମୟ ଆସିଲେ।
ସମସ୍ତେ ଆସିକି ସ୍ୱତନ୍ତ୍ର ପୂଜା କେବେ ହୁଏ ଆଉ ପ୍ରସାଦ?
ସ୍ୱତନ୍ତ୍ର ମାଙ୍କର ଅଷ୍ଟମ୍ୟାଂ ନବମ୍ୟାତ ଚତୁର୍ଦ୍ଦଶ୍ୟା।
କେବେ
ଦେବୀଙ୍କର ବାର ହେଲା ଶୁକ୍ଳପକ୍ଷ ଅଷ୍ଟମୀ, ନବମୀ ଏବଂ ଚତୁର୍ଦ୍ଦଶୀ। ଏଗୁଡ଼ାକର ମୁଖ୍ୟ ବାର ତିଥି ଗୁଡ଼ାକ। ଏଇ ତିଥିରେ ଭଗବତୀର ଏକ ଗୁପ୍ତ ପୂଜା ଅନୁଷ୍ଠିତ ହୋଇଥାଏ। ଏ ଗୁପ୍ତ ପୂଜା ପରିପ୍ରକାଶ କରିହେବ ନାହିଁ। ଏ ପୂଜା ଏକ ମାନେ ଆଲୋକିତ ପୂଜା।
ଯେଉଁ ପୂଜା କି ଗୁପ୍ତରେ ଥାଏ। ତାରା ତତ୍କ୍ଷଣାତ୍ ଅର୍ଥ ଜଣେ ବ୍ୟକ୍ତି ତାର ମନର ଭାବ, ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶତି। ମନର ଭାବ ତାରାଙ୍କୁ ଯଦି ପ୍ରକାଶ କରେ, ତତ୍କ୍ଷଣାତ୍ ସାଙ୍ଗେ ସାଙ୍ଗେ ସେ ଫଳପ୍ରାପ୍ତି ଦେଇଥାନ୍ତି। ତାରା ଏପରି ଏକ ଶକ୍ତି, ଏପରି ଏକ ଦେବୀ, ଯେଉଁ ଦେବୀଙ୍କୁ ଭାବଭକ୍ତି ଭକ୍ତ ଦେଇଥାଏ, ସେ ତତ୍କ୍ଷଣାତ୍ ତାର କାର୍ଯ୍ୟ ଫଳପ୍ରଦ କରିଥାନ୍ତି। ଜୟ ତାରା, ଜୟ ତାରା, ଜୟ ତାରା।
ଆପଣ ନାଁଟା ଟିକେ କହିଦିଅନ୍ତୁ।
ମୋ ନାଁ, ମୁଁ ପୂଜକ ସୁରେଶ ଚନ୍ଦ୍ର ସାମନ୍ତରା।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।